ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମକୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। କାଲିର ଭିଡ଼ିଓରେ ଆମେ ସାଇନ୍ ଜିରୋ ବିଷୟରେ ପଢ଼ିଥିଲେ। ସାଇନ୍ ଜିରୋର ମୂଲ୍ୟ ଜିରୋ ବୋଲି ଆମେ କ'ଣ ପାଇଁ ଜିରୋ ହେଲା ପ୍ରମାଣ କରିଥିଲେ। ତାପରେ କସ୍ ଜିରୋର ମୂଲ୍ୟ ବିଷୟରେ ମଧ୍ୟ ପଢ଼ିଥିଲେ। ତାପରେ ସେଇଭଳି ସାଇନ୍ 90ର ମୂଲ୍ୟ ଆମେ ପଢ଼ିଥିଲେ। ସାଇନ୍ 90ର ମୂଲ୍ୟ କେତେ? ସାଇନ୍ 90ର ମୂଲ୍ୟ ଏକ, ଏକ ବୋଲି ଆମେ ପ୍ରମାଣ କରିଥିଲେ। କ'ଣ ପାଇଁ ହେଲା ତାକୁ ମଧ୍ୟ ବୁଝିଥିଲେ। କସ୍ 90ର ମୂଲ୍ୟ ମଧ୍ୟ ଏକ ବୋଲି ଆମେ ପଢ଼ିଥିଲେ। ତାପରେ ଆମ ନାଇନ୍ଥ କ୍ଲାସ୍ର ଯେତକ ସୂତ୍ର ତାକୁ ଆମେ ସବୁ ରିଭିଜନ୍ କରିଥିଲେ। ତମେ ଯଦି ସେ ଭିଡ଼ିଓ ଦେଖିନ, ତାହେଲେ ଚ୍ୟାନେଲର ଭିଡ଼ିଓ ସେକ୍ସନକୁ ଯାଇକି ତମେ ସେ ଭିଡ଼ିଓକୁ ଦେଖିଦିଅ, କାରଣ ସେଗୁଡ଼ିକ ବେସିକ୍ କନସେପ୍ଟ, ତାକୁ ନ ବୁଝିଥିଲେ ଆଜିର ଭିଡ଼ିଓ ତମେ ବୁଝିପାରିବ ନାହିଁ। ତାହେଲେ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ତୁମକୁ କହିଥିଲି ଆଜି ଆମେ କ'ଣ ନା 45 ଡିଗ୍ରୀ, ତାପରେ 60 ଡିଗ୍ରୀ, ତାପରେ 90 ଡିଗ୍ରୀ, ଏଗୁଡ଼ିକ ତ 45 ଆଉ 60 ଆଉ 0, ଏଗୁଡ଼ିକ ତ ତୁମେ ଲୋ କ୍ଲାସ୍ରେ ପଢ଼ିଥିଲ, ନାଇନ୍ଥ କ୍ଲାସ୍ରେ ପଢ଼ିଥିଲ। 30 ଡିଗ୍ରୀର ମୂଲ୍ୟ, 30 ଡିଗ୍ରୀର ମୂଲ୍ୟ ତୁମେ ପଢ଼ିଥିଲ। ଆଜି ଆମେ 90 ଡିଗ୍ରୀ କାଲି ଆମେ ଜାଣିଦେଇଥିଲେ। ଆଜି ଆମେ କ'ଣ କରିବା? 120 degree, 135 degree, 150 degree, ତାପରେ 180 ଡିଗ୍ରୀ, ଏଗୁଡ଼ିକର ମୂଲ୍ୟ ଜାଣିବା। ବୁଝିପାରିଲ? ତାହେଲେ ତୁମେ ଯଦି ସେ ଭିଡ଼ିଓକୁ ଦେଖିନ, ତାହେଲେ ଏଇ ଭିଡ଼ିଓଟାକୁ ଦେଖି ସାରିବା ପରେ ତାକୁ ଦେଖିଦେବ, ନହେଲେ ନାହିଁ ପ୍ରଥମେ ସେ ଭିଡ଼ିଓକୁ ଦେଖିଦିଅ। ଆଉ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛ, ତାହେଲେ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ, ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅ, ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ। ତାହେଲେ ଚାଲ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତାହେଲେ କାଲି ଆମେ ପଢ଼ିଥିଲେ କ'ଣ? Sine zero. ତାହେଲେ ଆମେ ଜାଣିଛେ କ'ଣ? Sine theta is equal to କେତେ ନା ୱାନ୍ ବାଇ କୋସେକ୍ ଥିଟା, ହଁ ନା ନାହିଁ? ସାଇନ୍ ଥିଟାଟା କେତେ? ୱାନ୍ ବାଇ କୋସେକ୍ ଥିଟା କାଲି ଆମେ ପଢ଼ିଥିଲେ। ତାହେଲେ ସାଇନ୍ ଜିରୋଟା ମୂଲ୍ୟ, ସାଇନ୍ ଜିରୋର ମୂଲ୍ୟ କ'ଣ ହେଇଯିବ? ୱାନ୍ ବାଇ କୋସେକ୍ ଜିରୋର ମୂଲ୍ୟ ସହ ସମାନ ହେଇଯିବ। ତାହେଲେ କୋସେକ୍ ଜିରୋଟା ଆମର କେତେ ହେଇଯିବ? କୋସେକ୍ ଜିରୋର ମୂଲ୍ୟ କେତେ ହେଇଯିବ? ୱାନ୍ ବାଇ ସାଇନ୍ ଜିରୋ, ହଁ ନା ନାହିଁ? କୋସେକ୍ ଜିରୋର ମୂଲ୍ୟ କେତେ ହେଇଯିବ? ୱାନ୍ ବାଇ ସାଇନ୍ ଜିରୋ। ତାହେଲେ cosec zero, that implies cosec ଜିରୋର ମୂଲ୍ୟ ଆମର କେତେ ହେଇଯିବ? ୱାନ୍ ବାଇ ସାଇନ୍ ଜିରୋର ମୂଲ୍ୟ କେତେ କି? ଜିରୋ। ତାହେଲେ one by zero, one by zero ଯେ କେତେ ହେଇଯିବ? ଇନଫିନିଟି। ତାହେଲେ କୋସେକ୍ ଜିରୋର ମୂଲ୍ୟ ଆମର କେତେ? ଇନଫିନିଟି, ଅର୍ଥାତ ନିର୍ଣ୍ଣୟ କରିପାରିବା ନାହିଁ। ବୁଝିପାରିଲ? ତାହେଲେ ସାଇନ୍ ଜିରୋର ମୂଲ୍ୟ ଆମେ ଜାଣିବାରୁ କୋସେକ୍ ଜିରୋର ମୂଲ୍ୟ ମଧ୍ୟ ଆମେ ନିରୂପଣ କରିଦେଲେ। ସେହିଭଳି କସ୍ ଜିରୋର ମୂଲ୍ୟ କେତେ ଥିଲା? କସ୍ ଜିରୋର ମୂଲ୍ୟ ଏକ ଥିଲା। କସ୍ 90ର ମୂଲ୍ୟ ଜିରୋ, ଜିରୋ, ଏଠି ଭୁଲ ଟିକେ ହେଇଯାଇଥିଲା। କସ୍ ଜିରୋର ମୂଲ୍ୟ କେତେ? ଏକ। ତାମାନେ ସେକ୍ ଥିଟା, ସେକ୍ ଥିଟା ଆମେ ଜାଣିଛେ କ'ଣ? ସେକ୍ ଥିଟା ଜାଣିଛେ ଆମେ ୱାନ୍ ବାଇ କସ୍ ଥିଟା, ହଁ ନା ନାହିଁ? ତାହେଲେ ସେକ୍ ଜିରୋଟା କେତେ ହେଇଯିବ? ସେକ୍ ଜିରୋ ହେଇଯିବ ୱାନ୍ ବାଇ କସ୍ ଜିରୋ, ହଁ ନା ନାହିଁ? ତାହେଲେ ୱାନ୍ ବାଇ କସ୍ ଜିରୋର ମୂଲ୍ୟ କେତେ କି? ଏକ। ତାହେଲେ ଏକ ବାଇ ଏକ ଯେ କେତେ? ଏକ। ତାମାନେ ସେକ୍ ଜିରୋର ମୂଲ୍ୟ କେତେ ହେଇଗଲା? ଏକ ହେଇଗଲା। ବୁଝିପାରିଲ? ତାହେଲେ ସେକ୍ ଜିରୋର ମୂଲ୍ୟ ମଧ୍ୟ ଆମେ ନିରୂପଣ କରିଥିଲେ। ତାହେଲେ କୋସେକ୍ ଜିରୋର ମୂଲ୍ୟ ଆମେ ପାଇଗଲେ। କୋସେକ୍ ଜିରୋର ମୂଲ୍ୟ ହେଲା ଇନଫିନିଟି, ସେକ୍ ଜିରୋର ମୂଲ୍ୟ ହେଇଗଲା ଏକ। ବର୍ତ୍ତମାନ ଆମେ କ'ଣ କରିବା? ବର୍ତ୍ତମାନ ଆମେ ଟ୍ୟାନ୍ ଜିରୋ ଆଉ କଟ୍ ଜିରୋର ମୂଲ୍ୟ କାଢ଼ିବା। ତାହେଲେ tan zero, tan zero, tan theta ମାନେ କ'ଣ କି? ଟ୍ୟାନ୍ ଥିଟା ହେଇଗଲା ଆମର କେତେ? Sine theta by cos theta, ହଁ ନା ନାହିଁ? ତାହେଲେ ସେଇଭଳି ଟ୍ୟାନ୍ ଜିରୋ, ଟ୍ୟାନ୍ ଜିରୋ ଆମର କେତେ ହେଇଯିବ? Tan zero degree is equal to sine zero by cos zero ହେଇଯିବ ନା ନାହିଁ? ତାହେଲେ ସାଇନ୍ ଜିରୋର ମୂଲ୍ୟ ତ ହେଇଗଲା ଜିରୋ, କସ୍ ଜିରୋର ମୂଲ୍ୟ ହେଇଗଲା ଏକ। ତାହେଲେ ଜିରୋ ବାଇ ସମଥିଙ୍ଗ ଯେ କେତେ? ଜିରୋ। ଅର୍ଥାତ୍ ଟ୍ୟାନ୍ ଜିରୋର ମୂଲ୍ୟ ଆମର କେତେ ହେଇଯିବ? ଟ୍ୟାନ୍ ଜିରୋ ଡିଗ୍ରୀର ମୂଲ୍ୟ ଆମର କେତେ ହେଇଯିବ? ଜିରୋ ହେଇଯିବ। ତାହେଲେ ଟ୍ୟାନ୍ ଜିରୋର ମୂଲ୍ୟ ମାନେ ଆମେ ଅଟୋମେଟିକାଲି କାଢ଼ିଦେଲେ। କେବଳ ତୁମକୁ ଏଇ ଦୁଇଟା ମନେ ରଖିବାକୁ ପଡ଼ିବ। ଆଉ ଏଇ ଦୁଇଟା ମନେ ନୁହେଁ, ଆରାମସେ ଏଇଟା ମନେ ରହିଯିବ, କାରଣ ଆମେ ତାକୁ ବୁଝିଯାଇଛେ। ତାହେଲେ ବର୍ତ୍ତମାନ ଆମର ଆଉ ରହିଲା କ'ଣ ନା କଟ୍ ଜିରୋ। କଟ୍ ଜିରୋର ମୂଲ୍ୟ କାଢ଼ିବା। କଟ୍ ଆମର କେମିତି ବାହାରେ? Cos zero by sine zero, ହଁ ନା ନାହିଁ? Cos zero by sine zero ହେଇଯିବ। ତାହେଲେ କସ୍ ଜିରୋ ତ ଏକ, ସାଇନ୍ ଜିରୋର ମୂଲ୍ୟ ହେଇଗଲା କେତେ? ଜିରୋ। ତାହେଲେ ୱାନ୍ ବାଇ ଜିରୋ ମାନେ କେତେ? ଇନଫିନିଟି, ଅର୍ଥାତ୍ ସଂଜ୍ଞାହୀନ, ଅର୍ଥାତ୍ ତାର ମୂଲ୍ୟ ଆମେ କାଢ଼ିପାରିବା ନାହିଁ। ତାହେଲେ କଟ୍ ଜିରୋର ମୂଲ୍ୟ ଆମର କେତେ ହେଇଗଲା? ଇନଫିନିଟି ହେଇଗଲା। ତାହେଲେ ଆମେ ଏଥିରୁ ଜାଣିଦେଲେ ଯେ ଦେଖ, ସାଇନ୍ ଜିରୋ ଜିରୋ, ତାପରେ କସ୍ ଜିରୋର ମୂଲ୍ୟ ହେଇଗଲା ଆମର କେତେ? ଏକ। ତାପରେ ଟ୍ୟାନ୍ ଜିରୋର ମୂଲ୍ୟ ଆମର ହେଇଗଲା କେତେ? ଟ୍ୟାନ୍ ଜିରୋର ମୂଲ୍ୟ ହେଇଗଲା ଜିରୋ। ତାପରେ କଟ୍ ଜିରୋର ମୂଲ୍ୟ ହେଇଗଲା କେତେ? କଟ୍ ଜିରୋର ମୂଲ୍ୟ ଆମେ ନିରୂପଣ କରିପାରିବାନି, ଅର୍ଥାତ୍ ଇନଫିନିଟି। ତାପରେ ଆମେ ନିର୍ଣ୍ଣୟ କଲେ ସେକ୍ ଜିରୋ, ସେକ୍ ଜିରୋର ମୂଲ୍ୟ ହେଇଗଲା ଆମର କେତେ? ଏକ। ତାପରେ କୋସେକ୍ ଜିରୋର ମୂଲ୍ୟ ମଧ୍ୟ ଆମେ ନିରୂପଣ କଲେ, କୋସେକ୍ ଜିରୋର ମୂଲ୍ୟ ହେଇଗଲା କେତେ? ଇନଫିନିଟି। ତାହେଲେ ଜିରୋ ଡିଗ୍ରୀର ସବୁ ଛଅଟା ଯାକ ତ୍ରିକୋଣମିତି ରେସିଓର ଆମେ ମୂଲ୍ୟ କାଲକୁଲେସନ୍ କରିଦେଲେ, ବହୁତ ଇଜିରେ କରିଦେଲେ। ତାହେଲେ ତୁମର ଏଇ ଯେଉଁ ଛଅଟା ଯାକ ଇନଫିନିଟି, ଛଅଟା ଯାକ ରେସିଓର ତୁମର ଜିରୋ ଡିଗ୍ରୀର ମୂଲ୍ୟ ସମସ୍ତଙ୍କର ମନେ ରହିବ ନା ନାହିଁ? ନିଶ୍ଚୟ ସମସ୍ତଙ୍କର ମନେ ରହିବ। ତାହେଲେ ଚାଲ ବର୍ତ୍ତମାନ ଆମେ କ'ଣ କରିବା ନା 90 ଡିଗ୍ରୀର ମୂଲ୍ୟ କାଲକୁଲେସନ୍ କରିବା। ତାହେଲେ ଦେଖ, ଆମେ କ'ଣ ଜାଣିଛେ ଯେ ସାଇନ୍ 90, ସାଇନ୍ 90 ଡିଗ୍ରୀର ମୂଲ୍ୟ କେତେ? ଜିରୋ। ସାଇନ୍ 90ର ମୂଲ୍ୟ କେତେ? ଜିରୋ ନୁହେଁ, ଏକ। କେତେ? ଏକ। ସେଭଳି କସ୍ 90ର ମୂଲ୍ୟ, କସ୍ 90ର ମୂଲ୍ୟ କେତେ ହେଇଯାଇଛି? ଜିରୋ। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? କୋସେକ୍ 90ର ମୂଲ୍ୟ କାଢ଼ିବା।
Cosec 90 degree. Cosec 90 ଆମର କେମିତି ବାହାରେ? 1 ବାଇ ସାଇନ୍ 90, ହଁ ନା ନାହିଁ? କୋସେକ୍ 90, କୋସେକ୍ ଥିଟା ହେଲା 1 ବାଇ ସାଇନ୍ ଥିଟା। ସେଇଭଳି କୋସେକ୍ 90ଟା ହେଇଯିବ କେତେ? 1 by sine 90। 1 by sine 90, sine 90ର ମୂଲ୍ୟ କେତେ ହେଇଗଲା? 1। ତାହେଲେ କୋସେକ୍ 90ର ମୂଲ୍ୟ ଆମର କେତେ ହେଇଗଲା? 1 ବାହାରି ପଡ଼ିଲା। ବୁଝିପାରିଲ? ଏଟା ଗଲା ପ୍ରଥମ କେସ୍। ତାପରେ ଆମେ ଦେଖିବା sec 90। Sec theta। Sec theta ଆମର କେମିତି ବାହାରେ? 1 ବାଇ କସ୍ ଥିଟା, ହଁ ନା ନାହିଁ? ତାହେଲେ ସେକ୍ 90ଟା ଆମର କେତେ ହେଇଯିବ? 1 ବାଇ କସ୍ 90। ତାହେଲେ 1 ବାଇ କସ୍ 90 ଯେ କେତେ? 0। ତାହେଲେ 1 ବାଇ 0 ଯେ ଆମେ ଜାଣିଛେ କ'ଣ? ଇନଫିନିଟି, ଅର୍ଥାତ ମୂଲ୍ୟ ନିରୂପଣ କରିପାରିବା ନାହିଁ। ତାମାନେ ସେକ୍ 90ର ମୂଲ୍ୟ ମଧ୍ୟ ଆମେ ଜାଣିଦେଲେ କେତେ? ଇନଫିନିଟି ବୋଲି ଜାଣିଦେଲେ। ତାପରେ 3 ନମ୍ବର ଦେଖିବା। 3 ନମ୍ବର ଆମେ କ'ଣ ଦେଖିବା? ଟ୍ୟାନ୍ 90 ମୂଲ୍ୟ ଦେଖିବା। ତାହେଲେ ଟ୍ୟାନ୍ 90, ଟ୍ୟାନ୍ ଥିଟା ଆମେ କେମିତି ବାହାରେ? ଟ୍ୟାନ୍ ଥିଟା ଆମର ବାହାରେ କ'ଣ? Sine theta by cos theta। ତାହେଲେ ଟ୍ୟାନ୍ 90 ଅଛି ମାନେ କ'ଣ? Sine 90 by cos 90 ହେଇଯିବ। ତାହେଲେ ସାଇନ୍ 90ର ମୂଲ୍ୟ ଆମେ ଜାଣିଛେ। ସାଇନ୍ 90ର ମୂଲ୍ୟ କେତେ? 1। କସ୍ 90ର ମୂଲ୍ୟ କେତେ ହେଇଗଲା? 0। ତାହେଲେ 1 ବାଇ 0 ଯେ କେତେ? ଇନଫିନିଟି, ହଁ ନା ନାହିଁ? ତାପରେ ଆମେ ଦେଖିବା କ'ଣ ନା କଟ୍ ଟ୍ୟାନ୍ 90ର ମୂଲ୍ୟ ମଧ୍ୟ ଆମେ ନିରୂପଣ କରିଦେଲେ। ବର୍ତ୍ତମାନ ଆମର ଶେଷ ଯେଉଁଟା କଟ୍ 90ର ଦେଖିବା। ତାହେଲେ କଟ୍ 90, କଟ୍ 90ର ମୂଲ୍ୟ କ'ଣ ହେଇଯିବ? କଟ୍ ଥିଟା ଆମର କେମିତି ବାହାରେ? Cos theta by sine theta। ଅର୍ଥାତ୍ କଟ୍ 90ଟା ଆମର ହେଇଯିବ କ'ଣ ନା cos 90 degree by sine 90 degree ହେଇଯିବ, ହଁ ନା ନାହିଁ? ତାହେଲେ କସ୍ 90 ଆମେ ଜାଣିଛେ କେତେ? 0। 0 by sine 90, sine 90ର ମୂଲ୍ୟ କେତେ? 1। ତାହେଲେ 0 ବାଇ 1 ଯେ କେତେ? 0। ତାହେଲେ କଟ୍ 90ର ମୂଲ୍ୟ ଆମର ହେଇଗଲା କେତେ? 0। ତାହେଲେ ଆମେ ଏ ଯେଉଁ ଦୁଇଟା ମୂଲ୍ୟରୁ ଅନ୍ୟ ଚାରିଟାର ମୂଲ୍ୟ ଆମେ କାଲକୁଲେସନ୍ କରିପାରିଲେ ନା ନାହିଁ? ତାହେଲେ ଏଇତକ ଆମେ ଲେଖିଦେବା ଯେ ତାକୁ ସାଇନ୍ 90ର ମୂଲ୍ୟ ହେଇଗଲା 1, କସ୍ 90ର ମୂଲ୍ୟ ହେଇଗଲା କେତେ? 0। ତାପରେ ଟ୍ୟାନ୍ 90ର ମୂଲ୍ୟ ଆମର ହେଇଗଲା ଇନଫିନିଟି। ତାପରେ କଟ୍ 90ର ମୂଲ୍ୟ ଆମର ହେଇଗଲା 0। ତାପରେ ସେକ୍ 90ର ମୂଲ୍ୟ ଆମର ହେଇଗଲା ଇନଫିନିଟି। ତାପରେ କୋସେକ୍ 90ର ମୂଲ୍ୟ ଆମର ହେଇଗଲା 1। ତାହେଲେ ଆମେ ଛଅଟା ଅଙ୍କ ତ୍ରିକୋଣମିତି ରେସିଓର 90 ଡିଗ୍ରୀର ମୂଲ୍ୟ ଆମେ କାଢ଼ିଦେଲେ। ତାହେଲେ ଏକରେ ଆମେ 0 ଡିଗ୍ରୀର ମୂଲ୍ୟ କାଢ଼ି ଦେଇଥିଲେ, ଏକରେ ଆମେ 90 ଡିଗ୍ରୀର ମୂଲ୍ୟ କାଢ଼ିଦେଲେ। ତାହେଲେ ଆମର ଦୁଇଟି ଆଙ୍ଗେଲ 0 ଡିଗ୍ରୀ ଆଉ 90 ଡିଗ୍ରୀ ଆଙ୍ଗେଲ ଆମେ ଅଟୋମେଟିକାଲି ଏବେ ତୁମେ ବିନା ଘୋଷାରେ ତୁମେ ଅଟୋମେଟିକାଲି ମୂଲ୍ୟ କହିପାରିବ ନା ନାହିଁ? କେବଳ ସାଇନ୍ 0ର ମୂଲ୍ୟ ମନେ ରଖିବ, କସ୍ 0ର ମୂଲ୍ୟ ରଖିଦେବ, ସାଇନ୍ 90, କସ୍ 90, ଏଇ ଚାରୋଟି ମୂଲ୍ୟ ମନେ ରଖିଲେ ଅନ୍ୟ 4 4 8ଟା ମୂଲ୍ୟ ତୁମେ ଅଟୋମେଟିକାଲି କରିଦେବ। ତାହେଲେ ବର୍ତ୍ତମାନ ଆମେ ଅନ୍ୟ ଯେଉଁ କୋଣ ଗୁଡ଼ିକ ତୁମକୁ କହିଥିଲି, ସେଇ କୋଣ ଗୁଡ଼ିକର ମୂଲ୍ୟ ଦେଖିବା ପୂର୍ବରୁ ଆମେ ଟିକେ ଅନୁପୂରକ କୋଣର ତ୍ରିକୋଣମିତିକ ଅନୁପାତ ଟିକେ ଦେଖିଦେବା। ଅନୁପୂରକ କୋଣର ତ୍ରିକୋଣମିତିକ ଅନୁପାତ ୟା ବିଷୟରେ ଟିକେ ପଢ଼ିଦେବା। ତାପରେ ଆମେ ଅନ୍ୟ କୋଣ ଗୁଡ଼ିକର ମୂଲ୍ୟ ମଧ୍ୟ ଆମେ ନିରୂପଣ କରିବା ଆଉ ବହୁତ ଇଜିରେ ମଧ୍ୟ ତାକୁ ଆମେ ମନେ ରଖିବା କିଭଳି, ତାକୁ ମଧ୍ୟ ଆମେ ଡିସ୍କସନ୍ କରିବା। ତାହେଲେ ଅନୁପୂରକ କୋଣ ମାନେ କ'ଣ ନା ଦୁଇଟା କୋଣ ମିଶିକି ଯେତେବେଳେ ଆମର 90 ଡିଗ୍ରୀ ହେବ, ସେଇ କୋଣ ଦୁଇଟାକୁ ପରସ୍ପରର ଅନୁପୂରକ କୋଣ ଆମେ କୁହନ୍ତି, ହଁ ନା ନାହିଁ? ତାହେଲେ ଦେଖ, ମନେକର ଏଇଟା ଗୋଟେ ତ୍ରିଭୁଜ ଆମର ଅଛି, ABC ତ୍ରିଭୁଜ, ABC ତ୍ରିଭୁଜ। ଏଇ କୋଣଟା ଆମର ହେଇଗଲା 90 ଡିଗ୍ରୀ। ଏଇ କୋଣଟାକୁ ଆମେ ନେଇଯିବା ଥିଟା। ଏଇ କୋଣଟାକୁ କେତେ ନେଇଯିବା? ଥିଟା। ଯଦି ଏଇ କୋଣଟା ଆମର 90 ଡିଗ୍ରୀ ହେଇଗଲା, ତାହେଲେ ଏଇ ଦୁଇଟା ଯାକ କୋଣ ମିଶିକି, ଏ ଯେଉଁ ଏ କୋଣ ଆଉ ସି କୋଣ, ଏ କୋଣ ଆଉ ସି କୋଣ ମିଶିକି 90 ହେବ ନା ନାହିଁ? କାରଣ ଆମର ବି କୋଣଟା ଯେହେତୁ 90 ଡିଗ୍ରୀ, ତାମାନେ ଏ କୋଣ ଆଉ ସି କୋଣ ମିଶିକି 90 ଡିଗ୍ରୀ ହେବ। କାରଣ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି ଆମେ ଜାଣିଛେ କେତେ? 180 ଡିଗ୍ରୀ। ତାହେଲେ ଯଦି ଆମର ସି କୋଣଟା ଆମର ଯଦି ଥିଟା ହେଲା, ପିଲାମାନେ, ତୁମେ ଏଟାକୁ ଥିଟା ନେଇପାରିବ, ଆଲଫା ମଧ୍ୟ ନେଇପାରିବ, ବିଟା ମଧ୍ୟ ନେଇପାରିବ, ଗାମା ମଧ୍ୟ ନେଇପାରିବ। ଆମର ଏଇ ଯେଉଁ କୋଣଟାକୁ ଆମେ ଆଲଫା ନେଇପାରିବା, ବିଟା ନେଇପାରିବା, ଗାମା ମଧ୍ୟ ନେଇପାରିବା ଆଉ ଥିଟା ମଧ୍ୟ ନେଇପାରିବା। ଜେନେରାଲି ସମସ୍ତେ ଥିଟା ନିଅନ୍ତି, ତେଣୁ ଆମେ ଥିଟା ନେଇଛେ। ତାହେଲେ ଯଦି ସି କୋଣଟା ଆମର ଥିଟା ହେଇଗଲା, ତାହେଲେ ଏ କୋଣଟା କେତେ ହେଇଯିବ? 90 ମାଇନସ୍ ଥିଟା, ହଁ ନା ନାହିଁ? କାରଣ ଦୁଇଟାଙ୍କ ମିଶିକି 90, ଯଦି ଗୋଟେ ହେଇଗଲା ଥିଟା, ତାହେଲେ ଆରଟା ଆମର କେତେ ହେଇଯିବ? 90 ମାଇନସ୍ ଥିଟା ହେଇଯିବ। ବୁଝିପାରିଲ? ତାହେଲେ ବର୍ତ୍ତମାନ ଆମେ ଏଇ ଯେଉଁ ଥିଟା କୋଣର ତ୍ରିକୋଣମିତିକ ଅନୁପାତ କାଢ଼ିବା। ତାହେଲେ ଦେଖିଲ, ଆମେ ଏଇ ଯେଉଁ ଥିଟାରେ ସାଇନ୍ ଥିଟା କାଢ଼ିବା। ସାଇନ୍ ଥିଟା, ସାଇନ୍ ମୁଁ କ'ଣ କହିଥିଲି? ସମ୍ମୁଖୀନ ବାଇ କର୍ଣ୍ଣ। ତାହେଲେ ଏଇ ଯେଉଁ ଥିଟା, ଏଇ କୋଣର ସମ୍ମୁଖୀନ କିଏ? ଏ ବି। ତାର କର୍ଣ୍ଣ କିଏ? ଏସି। ତାହେଲେ ସାଇନ୍ ଥିଟାଟା ଆମର ହେଇଯିବ କେତେ? ଏ ବି ବାଇ ଏସି ହେଇଯିବ। ସେଇଭଳି ଆମେ କସ୍ ଥିଟା କାଢ଼ିବା। କସ୍ ଥିଟାର ମୂଲ୍ୟ କେତେ ହେଇଯିବ? କସ୍ ଥିଟା ଆମର କ'ଣ ହେଇଗଲା ନା ସଂଲଗ୍ନ ବାଇ କର୍ଣ୍ଣ। ତାହେଲେ ଏଇ ଯେଉଁ ଥିଟାର ସଂଲଗ୍ନ କିଏ? ବିସି। ତାମାନେ ବିସି ବାଇ ଏସି ହେଇଯିବ। ତାହେଲେ କସ୍ ଥିଟା ଜାଗାରେ ଆମେ କ'ଣ ଲେଖିପାରିବା? ବିସି ବାଇ ଏସି ଲେଖିପାରିବା। ସେଇଭଳି ଆମେ ଟ୍ୟାନ୍ ଥିଟା କାଢ଼ିବା ବର୍ତ୍ତମାନ। ତାହେଲେ ଦେଖ, ଟ୍ୟାନ୍ ଥିଟା ଟ୍ୟାନ୍ ଥିଟା ଆମର ହେଇଯିବ, ଟ୍ୟାନ୍ ଥିଟା କ'ଣ ନା ସମ୍ମୁଖୀନ ବାଇ ସଂଲଗ୍ନ। ତାହେଲେ ଏ ଯେଉଁ ଥିଟା କୋଣର ସମ୍ମୁଖୀନ କିଏ? ଏ ବି। ଆଉ ସଂଲଗ୍ନ କିଏ? ବି ସି। ଅର୍ଥାତ୍ ଏ ବି ବାଇ ବି ସି ହେଇଗଲା। ତାହେଲେ ବର୍ତ୍ତମାନ ଆମେ ସେମିତି କସ୍ ଆମର ଟ୍ୟାନ୍ ଥିଟା ଗଲା, ତାପରେ ଆମେ କ'ଣ କାଢ଼ିବା? କଟ୍ ଥିଟା କାଢ଼ିବା। ତାହେଲେ କଟ୍ ଆମର କ'ଣ ହେଇଯିବ ନା ସଂଲଗ୍ନ ବାଇ ସମ୍ମୁଖୀନ, ବି ବାଇ ଏଚ୍ ଯେ ବି ବାଇ ପି। ତାହେଲେ ସଂଲଗ୍ନ କହିଲେ କିଏ? ଥିଟାର ଏଇ ଥିଟା କୋଣର ସଂଲଗ୍ନ କିଏ? ବି ସି। ଅର୍ଥାତ୍ ବି ସି ବାଇ ସମ୍ମୁଖୀନ କହିଲେ ଏ ବି। ତାହେଲେ ବି ସି ବାଇ ଏ ବି ହେଇଗଲା। ତାପରେ ଆମେ କ'ଣ ପଢ଼ିବା? ତାପରେ ଆମେ ସେକ୍ ଥିଟା କାଢ଼ିବା। ସେକ୍ ଥିଟା ଆମର କ'ଣ ହେଇଗଲା? ସଂଲଗ୍ନ ବାଇ କର୍ଣ୍ଣ, ବି ବାଇ ଏଚ୍। ସେକ୍ ଥିଟାଟା କ'ଣ? ବି ବାଇ ଏଚ୍ ନାଇଁ, ସେକ୍ ଥିଟା ଆମର କ'ଣ ହେଇଗଲା ନା ଏଚ୍ ବାଇ ବି। ସେକ୍ ଥିଟାଟା କ'ଣ? ଏଚ୍ ବାଇ ବି। ଅର୍ଥାତ କର୍ଣ୍ଣ ବାଇ ସଂଲଗ୍ନ, ଅର୍ଥାତ ଏସି ବାଇ ସଂଲଗ୍ନ ହେଇଗଲା କିଏ? ବିସି। ତାପରେ ଆମର ରହିଗଲା କୋସେକ୍ ଥିଟା। ତାହେଲେ କୋସେକ୍ ଥିଟାଟା ଆମର କ'ଣ ହେଇଗଲା? କର୍ଣ୍ଣ ବାଇ ସମ୍ମୁଖୀନ, ଅର୍ଥାତ ଏସି ବାଇ ଏ ବି। ତାହେଲେ ଏସି ବାଇ ଏ ବି ଆମେ କାଢ଼ିଦେଲେ। ତାହେଲେ ବର୍ତ୍ତମାନ ଆମେ ଥିଟାର ସବୁ ତ୍ରିକୋଣମିତିକ ଅନୁପାତ କାଢ଼ିଦେଲେ। ବର୍ତ୍ତମାନ ଆମେ 90 ମାଇନସ୍ ଥିଟାର ତ୍ରିକୋଣମିତିକ ଅନୁପାତ ଗୁଡ଼ିକ କାଢ଼ିବା। ତାହେଲେ ଦେଖ, ମୁଁ ଏଇଠି 90 ମାଇନସ୍ ଥିଟାର କାଢ଼ୁଛି, ଅର୍ଥାତ ଏଇ କୋଣର। ତାହେଲେ ଆମେ ବର୍ତ୍ତମାନ ଦେଖିବା ସାଇନ୍ 90 ମାଇନସ୍ ଥିଟା। ତାହେଲେ ସାଇନ୍ 90 ମାଇନସ୍ ଥିଟା ଏଇ କୋଣଟାର। ତାହେଲେ ଏଇ କୋଣର ସାଇନ୍ କହିଲେ ଆମର କ'ଣ? ପି ବାଇ ଏଚ୍, ଅର୍ଥାତ ସମ୍ମୁଖୀନ ବାଇ କର୍ଣ୍ଣ। ତାହେଲେ ଏଇ କୋଣର ସମ୍ମୁଖୀନ ହେଇଯିବ କେଉଁଟା? ବିସି ହେଇଯିବ ନା ନାହିଁ? ତାମାନେ ବିସି ବାଇ ଏସି। ତାହେଲେ ସାଇନ୍ 90 ମାଇନସ୍ ଥିଟାଟା କ'ଣ ହେଇଯିବ? ବିସି ବାଇ ଏସି। ଦେଖିଲ, ଏଇ ଯେଉଁ ବିସି ବାଇ ଏସିଟା କାହା ସହ ସମାନ? କସ୍ ଥିଟା ସହ ସମାନ ନା ନାହିଁ ବିସି ବାଇ ଏସି? ତାମାନେ ଆମେ ଯେଉଁ sine 90 minus theta is equal to BC by AC is equal to ଆମେ କସ୍ ଥିଟା ଲେଖିପାରିବା ନା ନାହିଁ? ତାହେଲେ ଆମେ ଏଥିରୁ କ'ଣ ଜାଣିଲେ ଯେ sine 90 minus theta is equal to cos theta। ସେଇଭଳି ବର୍ତ୍ତମାନ ଆମେ କ'ଣ କାଢ଼ିବା? କସ୍ 90 ମାଇନସ୍ ଥିଟା କାଢ଼ିବା। Cos 90 minus theta, cos theta ମାନେ କ'ଣ? ବି ବାଇ ଏଚ୍, ଅର୍ଥାତ ସଂଲଗ୍ନ ବାଇ କର୍ଣ୍ଣ। ତାହେଲେ ସଂଲଗ୍ନ ଏଇ 90 ମାଇନସ୍ ଥିଟାର ସଂଲଗ୍ନ ବାହୁ କେଉଁଟା? ଏଇଟା ଏ ବି ନା ନାହିଁ? ତାମାନେ ଆମେ ଏ ବି ଲେଖିପାରିବା ବାଇ କର୍ଣ୍ଣ। କର୍ଣ୍ଣ କହିଲେ କିଏ? ଏସି। ତାହେଲେ ଏ ବି ବାଇ ଏସି। ଦେଖିଲ, ଏ ବି ବାଇ ଏସିଟା କାହା ସହ ସମାନ? ସାଇନ୍ ଥିଟା ସହ ସମାନ ନା ନାହିଁ? ଏ ବି ବାଇ ଏସି, ଏ ବି ବାଇ ଏସିଟା ସାଇନ୍ ଥିଟା ସହ ସମାନ। ତାମାନେ ଆମେ ୟା ଜାଗାରେ ସାଇନ୍ ଥିଟା ଲେଖିପାରିବା। ତାହେଲେ ଆମେ କ'ଣ ଜାଣିଲେ ଯେ cos 90 minus theta is equal to sine theta। ବୁଝିପାରିଲ ନା ନାହିଁ? ଏଇଟାକୁ କୁହାଯାଏ ଆମର କ'ଣ? ଅନୁପୂରକ କୋଣର ତ୍ରିକୋଣମିତିକ ଅନୁପାତ। ତାହେଲେ ବର୍ତ୍ତମାନ ଆମେ ସେଇଭଳି ଟ୍ୟାନ୍ 90 ମାଇନସ୍ ଥିଟା କାଢ଼ିବା। Tan 90 minus theta, tan 90 minus ଥିଟାଟା ଆମର କେତେ ହେଇଯିବ? ଦେଖ, ଟ୍ୟାନ୍ କହିଲେ ଆମର କ'ଣ? ପି ବାଇ ବି, ହଁ ନା ନାହିଁ? ଅର୍ଥାତ୍ ସମ୍ମୁଖୀନ ବାଇ ସଂଲଗ୍ନ। ତାହେଲେ ଏଇ ଯେଉଁ ଥିଟା 90 ମାଇନସ୍ ଥିଟା, ଏଇ କୋଣର ସମ୍ମୁଖୀନ କିଏ ହେଇଗଲା? ବିସି ହେଇଗଲା। ଆଉ ତାର ବି ହେଇଗଲା କିଏ? ସଂଲଗ୍ନ ହେଇଗଲା କିଏ? ଏ ବି ହେଇଗଲା। ଅର୍ଥାତ ବିସି ବାଇ ଏ ବି। ତାହେଲେ ବିସି ବାଇ ଏ ବି କାହା ସହ ସମାନ? ଦେଖ, BC by AB, BC by AB ଆମର କାହା ସହ ସମାନ? କଟ୍ ଥିଟା ସହ ସମାନ। ତାମାନେ ଟ୍ୟାନ୍ 90 ମାଇନସ୍ ଥିଟା ଆମେ କଟ୍ ଥିଟା ଲେଖିପାରିବା। ସେଇଭଳି କଟ୍ 90 ମାଇନସ୍ ଥିଟାଟା, କଟ୍ 90 ମାଇନସ୍ ଥିଟା ଆମେ ଯଦି ଲେଖିବା, କଟ୍ 90 ମାଇନସ୍ ଥିଟା ଆମର ଟ୍ୟାନ୍ ଥିଟା ସହ ସମାନ ହେବ, ହଁ ନା ନାହିଁ? ମୁଁ ସେଟା କରୁନି, ତମେମାନେ ସେମିତି ପ୍ରମାଣ କରିକି ଦେଖିଦେବ। ବର୍ତ୍ତମାନ ଆମେ ସେକ୍ ଥିଟାଟା ନେବା। ତାହେଲେ ଦେଖ, ସେକ୍ 90 ମାଇନସ୍ ଥିଟା କରିବା। ତାହେଲେ ସେକ୍ 90 ମାଇନସ୍, ସେକ୍ କହିଲେ ଆମର କ'ଣ? ଏଚ୍ ବାଇ ବି, ଅର୍ଥାତ କର୍ଣ୍ଣ ବାଇ ସଂଲଗ୍ନ। ତାହେଲେ କର୍ଣ୍ଣ କହିଲେ କିଏ? ଏସି, ହଁ ନା ନାହିଁ? ସଂଲଗ୍ନ କହିଲେ କିଏ? ଏଇ 90 ମାଇନସ୍ ଥିଟାର ସଂଲଗ୍ନ କିଏ? ଏ ବି। ତାହେଲେ ଏସି ବାଇ ଏ ବି। ଦେଖିଲ, ଏସି ବାଇ ଏ ବିଟା କାହା ସହ ସମାନ? କୋସେକ୍ ଥିଟା ସହ ସମାନ। ତାମାନେ ୟା ଜାଗାରେ ଆମେ କ'ଣ ଲେଖିପାରିବା? କୋସେକ୍ ଥିଟା ଲେଖିପାରିବା ନା ନାହିଁ? ତାହେଲେ କୋସେକ୍ ଥିଟା, ଦେଖ, ସେକ୍ 90 ମାଇନସ୍ ଥିଟାଟା ଆମର କାହା ସହ ସମାନ ହେଲା? କୋସେକ୍ ଥିଟା ସହ ସମାନ ହେଲା। ତାମାନେ ଆମେ ଅନୁପୂରକ କୋଣର ତ୍ରିକୋଣମିତିକ ରେସିଓ ଗୁଡ଼ିକ ପାଇଲେ। ବର୍ତ୍ତମାନ ଆମେ ଆକୁ ଟିକେ ସଜେଇକି ଲେଖିଦେବା। ତାହେଲେ ଦେଖ, ଆମେ କ'ଣ ପାଇଲେ ଯେ sine 90 minus theta is equal to cos theta। ସେଭଳି cos 90 minus theta is equal to sine theta। ତମେ ଏଗୁଡ଼ିକ ନୋଟ୍ରେ ଲେଖିନିଅ। ସେଭଳି ଆଉ କ'ଣ ପାଇଲେ ଯେ tan 90 minus theta is equal to cot theta, ଆଉ cot 90 minus theta is equal to tan theta। ଏଇତକ ପାଇଲେ। ଆଉ କ'ଣ ପାଇଲେ ନା sec 90 minus theta is equal to, sec 90 minus ଥିଟାଟା କାହା ସହ ସମାନ? କୋସେକ୍ ଥିଟା। ଆଉ କୋସେକ୍ ଥିଟା। ସେଇଭଳି cosec 90 minus theta ଯେ, cosec 90 minus theta ଯେ is equal to sec theta। ତାହେଲେ ଏଇତକ ତମେମାନେ ନିଜ ନିଜ ଖାତାରେ ନୋଟ୍ କରିନିଅ। କେଉଁଭଳି ତମେମାନେ ଭଲ ଭାବେ ବୁଝିପାରିଲ। ତାହେଲେ ଆମେ ଆଜି ଏଇଟା ପଢ଼ିଲେ, ତାପରେ 0 ଡିଗ୍ରୀ, ତାପରେ 90 ଡିଗ୍ରୀର ସବୁ ଆଙ୍ଗେଲ ମଧ୍ୟ କାଲକୁଲେସନ୍ କଲେ। ଆସନ୍ତାକାଲି ଆମେ କ'ଣ ପଢ଼ିବା? ସ୍ଥୂଳ କୋଣମାନଙ୍କର ତ୍ରିକୋଣମିତିକ ଅନୁପାତ ବିଷୟରେ ପଢ଼ିବା। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଯାହା ବି ପଢ଼ା ହେଲା ନିଜ ନିଜ ଖାତାରେ ନୋଟ୍ ବନେଇ ଦିଅ। କାଲି ଯେଉଁ ନୋଟ୍ ଲେଖିଥିଲ ସେଥିରେ ଏଗୁଡ଼ିକ ଆଡ଼୍ କରିଦିଅ, ଆଉ ଏ ଯେଉଁ ସୂତ୍ର ଗୁଡ଼ିକୁ ଟିକେ ଟିକେ ମନେ ରଖିଦେବ। ତାହେଲେ ଭିଡ଼ିଓଟି ଯଦି ଭଲ ଲାଗିଛି ନିଶ୍ଚୟ ଲାଇକ୍ କରିବ, ଆଉ ସାଙ୍ଗମାନଙ୍କୁ ମଧ୍ୟ ଟିକେ ସେୟାର କରିବ।
ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଆଉ ଆମର ଫିଜିକାଲ ସାଇନ୍ସ ମଧ୍ୟ ଷ୍ଟାର୍ଟ ହେଇଯାଇଛି। ତୁମର ମୌଳିକ ଗୁଡ଼ିକର ପର୍ଯ୍ୟାୟ ସାରଣୀ, ତାକୁ ମଧ୍ୟ ତୁମେ ଯାଇକି ଭିଡ଼ିଓଟିକୁ ଦେଖିଦିଅ। ତାହେଲେ SA2 ପାଇଁ ଭଲ ଭାବେ ପ୍ରିପାରେସନ୍ କର। ଜମାରୁ ଭାବ ନାହିଁ ଯେ SA2 ପରୀକ୍ଷା ହେବ ନାହିଁ। ତେଣୁ ଆମର କର୍ତ୍ତବ୍ୟ ହେଲା ପାଠ ପଢ଼ିବା, ତେଣୁ ପାଠ ପଢ଼। ତାହେଲେ ଆଜି ପାଇଁ ଏତିକି ରହୁଛି।